ନୂଆ ଶ୍ରମ କୋଡ୍ ଗୁଡ଼ିକ ଶ୍ରମିକମାନଙ୍କର ଅଧିକାରକୁ ଦୁର୍ବଳ କରୁଥିବା ଏବଂ କର୍ପୋରେଟ୍ ସେକ୍ଟର ଗୁଡ଼ିକ ସପକ୍ଷରେ ଅନୁକୂଳ ଆଇନ ବୋଲି ସଙ୍ଘ ଦୀର୍ଘଦିନ ଧରି ବିରୋଧ କରିଆସୁଛି।
ଜିଏସଟି ପାଇଁ ଆମ ଆନ୍ଦୋଳନ ଚାଲିଛି, ଚାଲିବ, ଚାଲିଛି, ଚାଲିବ। ଔଷଧର ଦର ଦାମ କମ କରିବା ପାଇଁ ଆମ ଆନ୍ଦୋଳନ ଚାଲିଛି, ଚାଲିବ, ଚାଲିଛି, ଚାଲିବ।
ଚାରିଟି ନୂଆ ଶ୍ରମ କୋଡ୍ ବାତିଲ ଓ ପୁରୁଣା ଶ୍ରମ ଆଇନଗୁଡ଼ିକୁ ବଳବତ୍ତର ରଖିବାର ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ। ଏହି ଆନ୍ଦୋଳନରେ ଚାରିଟି ନୂଆ ଶ୍ରମ କୋଡ୍, ଯେମିତିକି code on wages, code on social security, code on industrial relation ଏବଂ code on occupational safety, health and working conditions, ଏସବୁକୁ ନେଇ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ସହ 1976ର ଶ୍ରମ ଆଇନକୁ ବଳବତ୍ତର ରଖିବାର ଦାବି ଉଠାଇଛି ସଙ୍ଘ। ନୂଆ ଶ୍ରମ କୋଡ୍ ଗୁଡ଼ିକ ଶ୍ରମିକମାନଙ୍କର ଅଧିକାରକୁ ଦୁର୍ବଳ କରୁଥିବା ଏବଂ କର୍ପୋରେଟ୍ ସେକ୍ଟର ଗୁଡ଼ିକ ସପକ୍ଷରେ ଅନୁକୂଳ ଆଇନ ବୋଲି ସଙ୍ଘ ଦୀର୍ଘଦିନ ଧରି ବିରୋଧ କରିଆସୁଛି।
ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନେ ଏଇ ଧାରଣା, ଏଇ ରାଲିକୁ ଆମେ ଆହୁରି ତୀବ୍ରତର କରିବୁ ଆଉ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ସାରା ଭାରତରେ ଆହୁରି ତୀବ୍ରତର ହେବ। ଆମ ସାଙ୍ଗରେ ଆମର CITU ଯେଉଁ ସର୍ବଭାରତୀୟ ସଂଗଠନ ଅଛି, ତାର ଛତ୍ରଛାୟା ତଳେ ଆମେମାନେ ଏଇ ତୀବ୍ରତର ଆହୁରି କରିବୁ। ରାସ୍ତାଘାଟରେ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ।
ଏହି କୋଡ୍ ଗୁଡ଼ିକରେ କାର୍ଯ୍ୟସ୍ଥଳୀରେ କାର୍ଯ୍ୟ କରିବାର ସୁରକ୍ଷା, ସଂଗଠନ କରିବାର ଅଧିକାର ଇତ୍ୟାଦି ସମେତ ଅନେକ ପୁରୁଣା ଆଇନଗୁଡ଼ିକର ମୂଳ ଧାରାଗୁଡ଼ିକ ଦୁର୍ବଳ ହୋଇପଡ଼ୁଛି। ସୂଚନାଯୋଗ୍ୟ ଯେ ଏହି ଶ୍ରମ କୋଡ୍ ଗୁଡ଼ିକ ଶ୍ରମିକମାନଙ୍କର ଶୋଷଣକୁ ବଢ଼ାଇବାର ଏକ କୁତ୍ସିତ ପ୍ରଣାଳୀ, ଯାହାକୁ ରଦ୍ଦ କରି ପୁରୁଣା 29ଟି ଶ୍ରମ ଆଇନଗୁଡ଼ିକୁ ପୁନର୍ବାର ଲାଗୁ କରିବା ଆବଶ୍ୟକ। ଏ ସମ୍ପର୍କକୁ ନେଇ ଆନ୍ଦୋଳନରେ ଗୁରୁତ୍ୱାରୋପ କରାଯାଇଛି। ତେଣୁ ସଙ୍ଘ ଆଜି ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଚାରିଟି ଦାବି ରଖି ଦାବିପତ୍ର ଦେଇଛି। ଏହି ଆନ୍ଦୋଳନରେ ଓଡ଼ିଶା ଟ୍ରେଡ୍ ୟୁନିୟନର ସଭାପତି ଜନାର୍ଦ୍ଦନ ପତି, ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ନାୟକ, ଓଏସ୍ଆର୍ୟୁର ସଭାପତି ମହେନ୍ଦ୍ର କୁମାର ସାହୁ, ଉପସଭାପତି ଅନିରୁଦ୍ଧ ମହାପାତ୍ରଙ୍କ ସମେତ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। ଯଦି ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଅଧିକ କଡ଼ା ଆନ୍ଦୋଳନର କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କର୍ତ୍ତବ୍ୟ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି ଓଏସ୍ଆର୍ୟୁର ସାଧାରଣ ସମ୍ପାଦକ।
ଦୀର୍ଘ ଏକ ଦଶନ୍ଧି ହେଲା ଆମେ ଲଢ଼େଇ କରି ଆସୁଛୁ ଏବଂ ଆଗକୁ ମଧ୍ୟ ଏ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ହାସିଲ ନ ହେଇଛି। ଆମ ଦାବି ଗୁଡ଼ିକ ମଧ୍ୟରେ ପ୍ରମୁଖ ହେଲା ସମସ୍ତ ଔଷଧ ଗୁଡ଼ିକରୁ ସମ୍ପୂର୍ଣ୍ଣ ଭାବରେ GST ମୁକ୍ତ କରିବା। ଏଇ ଆନ୍ଦୋଳନ ଦିଗରେ ଆମେ ଅବଶ୍ୟ ଏହା ସ୍ୱୀକାର କରୁଛୁ ଯେ ଆମେ ସାମାନ୍ୟ ଅଗ୍ରଗତି ହାସଲ କରିଛୁ। କେନ୍ଦ୍ର ସରକାର ଆମ ଦାବିକୁ ମାନିଛନ୍ତି ଏବଂ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରୁ ସମ୍ପୂର୍ଣ୍ଣ GST ଉଚ୍ଛେଦ କରିଛନ୍ତି ଏବଂ ଅନ୍ୟାନ୍ୟ ଔଷଧ ଉପରେ ଏବେ ମଧ୍ୟ GSTକୁ କମ୍ କରିଛନ୍ତି ସତ, ମାତ୍ର 5% GST ଏବେ ମଧ୍ୟ ଲାଗୁ ରହିଛି। ଆମର ଦାବି ହେଲା ଯେ ଔଷଧ ଯେହେତୁ ଏକ ଜୀବନ ରକ୍ଷାକାରୀ ସାମଗ୍ରୀ, ଏହା ଉପରେ ସମ୍ପୂର୍ଣ୍ଣ କର ଉଠାଯିବା ଦରକାର, ଉଚ୍ଛେଦ ହେବା ଦରକାର ଏବଂ ଏହା କର ଉଚ୍ଛେଦ ହେଲା ପରେ ମଧ୍ୟ ସମସ୍ୟା ସମାଧାନ ହେଉନାହିଁ। ଏଇ ଲାଭଖୋର କର୍ପୋରେଟ୍ କମ୍ପାନୀ ମାଲିକମାନେ, ଔଷଧ କମ୍ପାନୀର ମାଲିକମାନେ ମନ ଇଚ୍ଛା ତରିକାରେ ଔଷଧର ଦରଦାମ ବୃଦ୍ଧି କରୁଛନ୍ତି। ଏହା ଉପରେ ନିହାତି କଠୋର ନିୟନ୍ତ୍ରଣ ବ୍ୟବସ୍ଥା ରହିବା ଦରକାର। ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ପ୍ରଣାଳୀ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଔଷଧ ଉପରେ ମୂଲ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏହା ସହିତ ଆମେ ଏଇ ମଧ୍ୟ ଦାବି ରଖୁଛୁ ଯେ ମେଡ଼ିକାଲ ଏବଂ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ଦେବା, ସରକାରୀ ଚିକିତ୍ସାଳୟରେ କାର୍ଯ୍ୟ କରିବାରୁ ବାଧା ଦେବା କିମ୍ବା ମେଡ଼ିକାଲ କଲେଜ ମାନଙ୍କରେ ବାଧା ଦେବା ଅନ୍ୟାୟ, ଅନୀତିପୂର୍ଣ୍ଣ ଏବଂ ଏଇ ଅନ୍ୟାୟପୂର୍ଣ୍ଣ ଇନଷ୍ଟ୍ରକ୍ସନକୁ ତୁରନ୍ତ ଉଚ୍ଛେଦ କରାଯାଉ ଏବଂ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ବିଧିବଦ୍ଧ କାର୍ଯ୍ୟ ରୁଲ୍ସ ଶୈଳୀ ପ୍ରସ୍ତୁତ କରାଯାଉ। ଆମର ଆନ୍ଦୋଳନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି। ଆମେ ଏ ବାବଦରେ ଶ୍ରମ କମିଶନର, ରାଜ୍ୟପାଳ ତଥା କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲଢ଼ୁଛୁ। ଆସନ୍ତା 18 ତାରିଖରେ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନେ ସାରା ଭାରତରୁ ଦିଲ୍ଲୀରେ ମଧ୍ୟ ଧାରଣାରେ ଯୋଗ ଦେବେ ଏବଂ ଆମେ ଆମ ଦାବି ଏବଂ ଆନ୍ଦୋଳନକୁ ମଧ୍ୟ ଆଗକୁ ବଢ଼ାଇବୁ। ଆଜି ବର୍ତ୍ତମାନ ଆମେ ସମ୍ମାନନୀୟ ରାଜ୍ୟପାଳ ମହୋଦୟ ଓଡ଼ିଶା, ତାଙ୍କୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।